ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଅନୁଶୀଳନୀ 1ର ବିର 4 ନମ୍ବରର କିଛି ସମୀକରଣ ସମାଧାନ କରିବା। ଦେଖ, ଫାର୍ଷ୍ଟ ଆସିବା, ଦେଖିବା 8 ନମ୍ବର କୋଶ୍ଚିନ୍ଟା ଦେଇଛି x by x plus y is equal 6 by 5, x y by y minus x is equal 6। ଆକୁ ଆମେ କ'ଣ କରିବା? ଏମିତି ଥିଲେ ଆମେ ସମାଧାନ କରିପାରିବାନି, ଆକୁ ଟିକେ ସରଳ କରିବା। ଦେଖିବା ସରଳ କେମିତି କରିପାରିବା। ଇମ୍ପ୍ଲାଇଜ୍ ଏଇଟାକୁ ସମୀକରଣକୁ ଆମେ କେମିତି ସରଳ କରିବା? ଏଇଟା ବଜ୍ରଗୁଣନ କରିବା। X plus y into 6 is equal to x y into 5। ଏଇଟାକୁ ଏଇଟା ଗୁଣିଲୁ, ଏଇଟାକୁ ଏଇଟା ଗୁଣିଲୁ, ଆସିଲା କେତେ? 6 into x 6x, 6 into y 6y, ଏଇଟା ହେଲା 5xy। ତାପରେ ଦେଖ, ଏମିତି ଗଣିତ ଆଗରୁ କରିଛୁ ଆମେ। ଦେଖ, ଏଇ ଯେଉଁ 4 ନମ୍ବରର 4 ନମ୍ବର କୋଶ୍ଚିନ୍, 4ର ଆଇଭି କୋଶ୍ଚିନ୍ ଦେଖ ଏଭଳିଆ ଅଛି। ଏଇଟାକୁ ଆମେ କରିଛୁ। କେମିତି କରିଥିଲୁ ମନେ ପକାଅ। ଦେଖ କେମିତି କରିଥିଲେ। ଏଇଟାକୁ ଆମେ କ'ଣ କରିବା? ଏକ୍ସ ୱାଇ ଦ୍ୱାରା ପ୍ରତ୍ୟେକ ପଦକୁ ହରିଦେବା। 6x by x y plus 6y by x y ଯେଉଁ 5xy by x y। କ'ଣ ଆସିଲା ଦେଖ, ଏକ୍ସ କୁ ଏକ୍ସ କଟିଗଲା, ୱାଇ କୁ ୱାଇ କଟିଗଲା, ଏକ୍ସ ୱାଇ କୁ ଏକ୍ସ ୱାଇ କଟିଗଲା। ଦେଖ, 6 by y plus 6 by x is equal to 5। ଦେଖ, ଏଭଳିଆ ଫର୍ମକୁ ଆସିଲା। ଦେଖ, ଏଭଳିଆ ଫର୍ମ ପୁଣି କୋଉଠି ଦେଖିଥିଲେ? କୋଉଠି ଦେଖିଥିଲେ? ଏଇ ଯୋଉ 4 ନମ୍ବରର 1 ନମ୍ବର କୋଶ୍ଚିନ୍ରେ ଦେଖିଥିଲେ। ଦେଖ, 1 ନମ୍ବର କୋଶ୍ଚିନ୍ ଦେଖିଥିଲେ, ଏଇଟାକୁ କେମିତି କରିଥିଲେ? ହଉ, ଠିକ ଅଛି, ଏତିକି ଛାଡ଼ିବା। ତାପରେ ଦେଖ, ଏଇଟାକୁ ମଧ୍ୟ ସେମିତି କରିଦେବା। କ'ଣ କରିବା? ବଜ୍ର ଗୁଣନ କରିବା। ଆର ଲବକୁ ଆର ହରରେ ଗୁଣିବା, ଯେହେତୁ ଆର ହର କିଛି ନା କିଛି, is equal to 1 Bai 1 ବୋଲି ଭାବିବା। ଦେଖ, 6 ଇଣ୍ଟୁ ଏଇଟା ଆସିଲା 6 into y minus x is equal to 1 x y, x y କରିଦେଲି। ଏଥର ଦେଖ, 6y minus 6x is equal to x y। ଏଇଠି ପୁଣି କ'ଣ କରିବା? ସବୁ ପଦରେ ଏକ୍ସ ୱାଇ ହରିବା। 6y by x y minus 6x by x y is x y by x y। କେତେ ଆସିଲା? ୱାଇ କୁ ୱାଇ କଟିଲା, ଏକ୍ସ କୁ ଏକ୍ସ କଟିଲା, ଏକ୍ସ ୱାଇ କୁ ଏକ୍ସ ୱାଇ କଟିଗଲା। ଦେଖ, 6 by x minus 6 by y is equal to x y କୁ ଏକ୍ସ ୱାଇ କଟିଗଲା, 1 ଆସିଲା। ଏଠି ଦେଖ, ଏଇଟାକୁ ଆମେ ଟିକେ ସଜେଇ ଦେବା। ଦେଖ, 6 by x plus 6y y is equal to 5। ଏଇଟା ଆସିଲା 6 by x minus 6 by y is equal to ଆସିଲା 1। ଠିକ ଅଛି। ଏମିତି ଆମେ କୋଉଠି ଦେଖିଥିଲେ? ଦେଖ, ଏ ଫର୍ମରେ ଏଇଟାକୁ ସମୀକରଣ 1 ବୋଲି ନେଇଦେବା, ଏଇଟାକୁ ସମୀକରଣ 2 ବୋଲି ନେବା। ଏମିତି ଆମେ କୋଉଠି ଦେଖିଥିଲେ ମନେ ପକାଅ। ଏଇ ଯୋଉ 4 ନମ୍ବରର 1 ନମ୍ବର କୋଶ୍ଚିନ୍ଟା, 4ର 1 ନମ୍ବର I ଏଭଳିଆ ଅଛି, ସେଟାକୁ କେମିତି ସମାଧାନ କରିଥିଲେ ମନେ ପକାଅ। ଆମେ ଡାଇରେକ୍ଟ ଅପସାରଣ ପ୍ରଣାଳୀରେ ସମାଧାନ କରିଦେବା। ଦେଖ, ସମୀକରଣ 1 6 ବାଇ ଏକ୍ସ, ଏଇଠି 6 ବାଇ ଏକ୍ସ ଅଛି ଆଉ ଏଇଠି ଅଛି 6 ବାଇ ଏକ୍ସ ଅଛି, କୌଣସି ଗୁଣିବାର ଆବଶ୍ୟକ ନାହିଁ। ତେଣୁ 6 by x plus 6 by y is equal to 5 ଆସିଲା। ସମୀକରଣ 2 ଆସିଲା 6 by x minus 6 by y is equal to 1 ଆସିଲା। ଠିକ ଅଛି। ଏଇଟାକୁ ଆମେ କ'ଣ କରିବା ନା, ଦେଖ, ସମୀକରଣ 1ରୁ 2କୁ ବିୟୋଗ କଲେ ଏକ୍ସ କଟିବ, ଏଇଟା ମାଇନସ୍ ଆସିବ। ଯଦି ଏଇଟା ଯେହେତୁ ୱାଇଟା 6 ବାଇ ୱାଇ ଆଉ ଏଇଠି 6 ବାଇ ୱାଇ ଅଛି, ଆମେ ଯୋଗ କରିଦେବା। ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ଅଛି, ଆମେ ଯୋଗ କରିଦେବା। ଯୋଗ କରିଦେଲେ କଟିଯିବ, ସେଠି ଚିହ୍ନ ପରିବର୍ତ୍ତନ ହେବନି। ଯଦି ବିୟୋଗ କରିବା, ଏଇଟା ଚିହ୍ନ ପରିବର୍ତ୍ତନ ହେବ, ଯୋଗ କରିବା ଚିହ୍ନ ପରିବର୍ତ୍ତନ ହେବ ନାହିଁ। ଯେହେତୁ ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ଅଛି, ଡାଇରେକ୍ଟ କଟି ଯାଉଛି, ଆମେ ଆଉ ବିୟୋଗ କରିବାନି, ଯୋଗ କରିଦେବା। କ'ଣ କରିବା? ସମୀକରଣ 1 ପ୍ଲସ୍ 2, ସମୀକରଣ 1 ଆଉ 2କୁ ଯୋଗ କଲେ କ'ଣ ହେଲା? 6 by x plus 6 by x, ଏଇଟା ତ କଟିଗଲା, ଯୋଗ କରୁଛୁ, is equal to 5 plus 1 is 6। Okay, ଏଇଟାକୁ ସରଳ କଲେ ଆସିବ 6 ଆଇଲା, ଲସାଗୁ ଆଇଲା 6 plus 6 is equal to 6, implies 6 plus 6 is equal ଆଇଲା 12 by x is equal to 6 ଆସିଲା, implies X is equal to ଆସିଲା 12 ବାଇ 6 is equal to 2। X is equal ଆଇଲା 2 ଆସିଲା। ବର୍ତ୍ତମାନ କ'ଣ କରିବା? ଏକ୍ସ ର ମୂଲ୍ୟଟା ଯେକୌଣସି ଗୋଟେ ସମୀକରଣରେ ପକେଇଦେବା, 1ରେ କିମ୍ବା 2ରେ ପକେଇଦେବା, ୱାଇ ର ମୂଲ୍ୟ ପଳେଇ ଆସିବ। ଏଠି ଦେଖ, ପକେଇଦେବା ଆମେ ଏକ୍ସ ର ମୂଲ୍ୟ ସମୀକରଣ 1ରେ ସ୍ଥାପନ କଲେ କ'ଣ ହବ? ଦେଖ, 6 by x plus 6 by y is equal to 5। 6 by x ବୋଲେ କେତେ? 2 plus 6 by y is equal to 5। ଏଇଟା ଆସିଲା 3 plus 6 by y is equal to 5 implies 6 by y is equal to 5 minus 3 implies 6 by y is equal to 2। 6 by y is equal to 2 implies 6 by 2 is equal to y is equal to 3 ଆସିଲା, y is equal to ଆସିଲା 3। X is equal to 2 ଆସିଲା, y is equal to ଆସିଲା 3। ଠିକ ଅଛି, ସମାଧାନ ହେଇଗଲା। ପ୍ରଥମେ କ'ଣ କଲେ ନା ଏଇଟାକୁ ବଜ୍ର ଗୁଣନ କଲେ। ବଜ୍ର ଗୁଣନ କଲା ପରେ ଏଇଟା ଆସିଲା। ଏଇଟା ପୁଣି କ'ଣ କଲେ? ପ୍ରତ୍ୟେକ ପଦକୁ ଏକ୍ସ ୱାଇ ରେ ଭାଗ କଲେ। ଭାଗ କଲେ ଆସିଲା ଏଇଟା ଆସିଲା। ଏଇଟାକୁ ଆମେ ଡାଇରେକ୍ଟ ଆମେ ଅପସାରଣ ପ୍ରଣାଳୀରେ ସମାଧାନ କଲେ ଆସିଲା। ଠିକ ଅଛି, ନେକ୍ସଟ ଦେଖିବା ତାପରର question 9 number IX। 6x plus 5y is equal to 7x plus 3y plus 1 is equal to 2 into x plus 6y minus 1। ଏଠି ଦୁଇଟି ସମୀକରଣ ଦେବା କଥା, କିନ୍ତୁ ଦେଖ ଏଠି ଦୁଇଟି ସମୀକରଣ ଦେଇନି, ଦେଇଛି ଏଇଟା is equal ଏଇଟା is equal ଏଇଟା ଦେଇଛି। କେମିତି ସମାଧାନ କରିବା? ଦେଖ, ଏଥିରୁ ଆମକୁ ଦୁଇଟି ସମୀକରଣ କାଢ଼ିବାକୁ ପଡ଼ିବ। କେମିତି କାଢ଼ିବା? ଦେଖ, ଏଇଟା is equal ଏଇଟା କରିବା, ଗୋଟେ ସମୀକରଣ ଆସିବ। ଏଇଟା is equal ଏଇଟା କରିବା, ଗୋଟେ ସମୀକରଣ ଆସିବ। ଏ ଦୁଇଟାକୁ ସମାନ କରିବା, ସବୁ ଯାକ ଗୋଟେ ସାଇଡ୍ କରିଦେବା, ଗୋଟେ ସମୀକରଣ ଆସିବ। ଏ ଦୁଇଟାକୁ ସମାନ କରିବା, ଏ ସବୁ ଯାକ ଗୋଟେ ସାଇଡ୍ କରିଦେବା, ଗୋଟେ ସମୀକରଣ ଆସିବ। ଦେଖ, ଫାର୍ଷ୍ଟ ସମୀକରଣ କେମିତି ଆଣିବା? 6x plus 5y is equal to 7x plus 3y plus 1 implies, ମୁଁ ଏସବୁ ଏପଟେ ନେଇଯିବି, 7x plus 3y plus 1 is equal to minus 6x minus 5y is equal to 0। ଏଇଟାକୁ ସେପଟେ ରଖିଲି, ଏଇଠି ସବୁ ସେୟାର ନେଲି, is equal to 0 କଲି। ଇମ୍ପ୍ଲାଇଜ୍ କ'ଣ ହେଲା? 7x minus 6x is equal to x plus 3y minus 5y is equal minus 2y plus 1 is equal to 0 ଆସିଲା। ଠିକ ଅଛି, ଏଇଟା ସମୀକରଣ 1 ପଳେଇ ଆସିଲା। ବର୍ତ୍ତମାନ ଏ ଦୁଇଟାକୁ ସମାନ କରିବା, ଆଉ ଗୋଟେ ସମୀକରଣ ଆସିବା। ଦେଖ, 7x plus 3y plus 1 is equal to 2 into x plus 6y minus 1। 7x plus 3y plus 1 is equal to 2x ଗୁଣିଲେ 2x plus 12y minus 2। ସବୁ ଯାକ ଗୋଟେ ସାଇଡ୍ କରିଦେବା। 7x plus 3y plus 1 minus 2x minus 12x plus 2 is equal to 0। 7x minus 2x 5x minus 9y plus 3। 7x minus 2x ହେଲା 5x, 3y minus 12y is minus 9, 1 plus 1 is 3 is 0। ସମୀକରଣ 2 ପଳେଇ ଆସିଲା। ଠିକ ଅଛି, ସମୀକରଣ 1, ସମୀକରଣ 2 ପଳେଇ ଆସିଲା। ଏବେ ତାକୁ ସମାଧାନ କରିବା। ଦେଖ, ସମୀକରଣ 1 କୁ କେତେରେ ଗଣିବା? ଏଇଠି ଦେଖ, ସମୀକରଣ 2ରେ ଅଛି 5x, 1ରେ ଅଛି x, ତେଣୁକରି ଆମେ ଗଣିବା 5ରେ। 5ରେ ଗୁଣିଲେ ଆସିଲା 5x minus 10y plus 1 is equal 0। X କୁ ଗୁଣିଲୁ 5ରେ, 5x ଆସିଲା, ମାଇନସ୍ 2y କୁ ଗୁଣିଲୁ 5ରେ, ମାଇନସ୍ 10x ଆସିଲା, ପ୍ଲସ୍ 1କୁ 5ରେ ଗୁଣିଲୁ, ତେଣୁ is 5 ଆସିଲା, is equal to 0। ସମୀକରଣ 2, ଯେହେତୁ 5x ଅଛି, ଆଉ କିଛି ଗୁଣିବାର ଆବଶ୍ୟକ ନାହିଁ। କେତେ ଆସିଲା? 5x minus 9y plus 3 is equal to 0। 1ରୁ 2କୁ ବିୟୋଗ କରିବା, ଚିହ୍ନ ପରିବର୍ତ୍ତନ କରିଦେବା। ଏଇଟାକୁ ଏଇଟା କଟିଗଲା, ଆସିଲା minus 10y plus 9y। Direct ଆମେ କରିଦେବା, minus 10y plus 9y କେତେ ଆସିବ? Minus y। Plus 5 minus 3 is କେତେ ଆସିବ? Plus 2 is equal to 0 implies minus y is equal to ହେଲା minus 2 Implies y is equal to ହେଲା 2। ବର୍ତ୍ତମାନ y ର ମୂଲ୍ୟ ଯେକୌଣସି ଗୋଟେ ସମୀକରଣରେ ପକେଇଦେବା, 1ରେ କିମ୍ବା 2ରେ ପକେଇଦେବା, ସମୀକରଣ ମୂଲ୍ୟ x ର ମୂଲ୍ୟ ପଳେଇ ଆସିବ। ଏଠି କରିଦେବା। ସମୀକରଣ 1ରେ y ର ମୂଲ୍ୟ ସ୍ଥାପନ କଲେ, ସମୀକରଣ 1ରେ y ର ମୂଲ୍ୟ ସ୍ଥାପନ। ସମୀକରଣ 1 କ'ଣ ଏଇଟା? X minus 2y plus 1 is equal to 0, x minus 2y plus 1 is equal to 0। ସମୀକରଣ 1, ଏଠି y ର ମୂଲ୍ୟ ପକେଇଦେବା। Y ର ମୂଲ୍ୟ ଆସିଛି 2, x minus 2 into y ର ମୂଲ୍ୟ 2, 2 plus 1 is equal to 0 implies x minus 4 plus 1 is equal to 0 implies x minus 3 is equal to 0 implies x is equal to 3। ତିନିଟା ସେପଟ ନେଇଗଲେ 3, x is equal to ହେଲା 3, y is equal to ଆସିଛି 2, x is equal to 3, y is equal to 2। ସମାଧାନ ହେଇଗଲା। ଠିକ ଅଛି, ନେକ୍ସଟ ଦେଖିବା 10 ନମ୍ବର କୋଶ୍ଚିନ୍। ଦେଖ, x plus y minus 8 by 2 is equal to x plus 2y minus 14 by 3 is equal to 3x plus y minus 12 by 11। ଏଇଟା ମଧ୍ୟ ଦୁଇଟା ସମୀକରଣ ପରିବର୍ତ୍ତେ ଏଇଟା is equal ଏଇଟା is equal ଏଇଟା, ତିନିଟା ଯାକ ସମାନ ଦେଇଛି। ଏ ଦୁଇଟାକୁ ନେଇ ଗୋଟେ ସମୀକରଣ ଆଣିବା, ଏ ଦୁଇଟାକୁ ନେଇ ସମୀକରଣ ଆଣିବା। ଠିକ ଅଛି, ଏ ଦୁଇଟାକୁ ନେଇ ସମୀକରଣ ଆଣିବା କେମିତି? X plus y minus 8 by 2 is equal to x plus 2y minus 14 by 3। ବଜ୍ର ଗୁଣନ କରିଦେବା। ଦେଖ, 3 into x plus y minus 8 is equal to 2 into x plus 2y minus 14। ଏଇଟାକୁ ଏଇଟା ଗୁଣିଲେ, ଏଇଟାକୁ ଏଇଟା ଗୁଣିଲେ, ଇମ୍ପ୍ଲାଇସ୍ ଗୁଣିଦେବା, 3x plus 3y minus 24, 2x plus 4y minus 28, 3x plus 3y minus 24, 2x ଇଆଡ଼େ ଆଣିଲା, ମାଇନସ୍ 2x ହେଲା, 4y ଇଆଡ଼େ ହେଲା, ମାଇନସ୍ 4y ହେଲା, ମାଇନସ୍ 28 ହେଲା, plus 28 is equal to 0 implies 3x minus 2x, x ଆସିଲା, 3y minus 4y, minus y ଆସିଲା, ମାଇନସ୍ 24 ପ୍ଲସ୍ 28 ପ୍ଲସ୍ 4 ଆସିଲା is equal to 0। ସମୀକରଣ 1। ନେକ୍ସଟ ଦେଖିବା, ଏ ଦୁଇଟାକୁ ଯଦି ଆମେ ସମାନ କରିବା, ଆଉ ଗୋଟେ ସମୀକରଣ ଆସିବ। ଦେଖ, ଏଠି ଦେଲା x plus 2y minus 14 by 3 is equal to 3x plus y by minus 12 by 11। ବଜ୍ର ଗୁଣନ କରିଦେବା। ଦେଖ, 11 into x plus 2y minus 14 is equal to 3 into 3x plus y minus 12। ଗୁଣିଦେବା, 11x plus 22y minus 14 into 11, 154 is equal to 9x plus 3y 36। ବର୍ତ୍ତମାନ ଦେଖିବା, ଇମ୍ପ୍ଲାଇସ୍ ସବୁ ଯାକ ଗୋଟେ ସାଇଡ୍ କରିଦେବା, 11x plus 22y minus 154 minus 9x plus minus 9x minus 3y plus 36 is equal to 0 implies 11x minus 9x is equal ଆସିଲା 2x plus 22y minus 3y ଆଇଲା plus 19y minus 154 plus 36 is equal ଆସିଲା minus 118 is equal to 0। ସମୀକରଣ 2 ପଳେଇ ଆସିଲା। ଠିକ ଅଛି, ସମୀକରଣ 1, ସମୀକରଣ 2 ପଳେଇ ଆସିଲା। ଏବେ ଏଇଟାକୁ ସମାଧାନ କରିପାରିବା। ଦେଖ, ସମୀକରଣ 1 ଆସିଛି x minus y plus 4 is equal to 0। ସମୀକରଣ 2 2x, x ଯେହେତୁ ଆସିଛି, ଏଇଟା x ଅଛି, ଏଇଟା 2x ଅଛି, 2ରେ ଗୁଣିଦେବା। କେତେ ଆସିଲା? 2x minus 2y plus 8 is equal to 0। ସମୀକରଣ 2 କେତେ ଆସିବ? 2x plus 19y minus 118 is equal to 0। ବିୟୋଗ କରିବା, 1ରୁ 2କୁ ବିୟୋଗ କରିବା, ଚିହ୍ନ ପରିବର୍ତ୍ତନ ହେଲା। ଏଇଟାକୁ ଏଇଟା କଟିଗଲା, ଏଇଟା ଆସିଲା 2 minus 2y minus 19y is equal ହେଲା ମାଇନସ୍ 21y। ଏଟା ଆସିବ ପ୍ଲସ୍ 18 ପ୍ଲସ୍ 8 is ଆସିଲା 126 is equal to 0। ଏଇଠି ଦେଖିବା, y is equal to minus 21y is equal to minus 126 implies y is equal to minus 126 by minus 21 is equal ଆସିଲା 6। Y is equal ଆସିଲା 6। Y ର ମୂଲ୍ୟ ସମୀକରଣ 1ରେ ସ୍ଥାପନ କଲେ, ସମୀକରଣ 1 କ'ଣ? X minus y plus 4 is equal to 0 implies x minus y ବୋଲେ କେତେ ଆସିଲା? 6 plus 4 is equal to 0 implies x minus 2 is equal to 0 implies x is equal to 2 ଆସିଲା। Y is equal to ଆସିଛି କେତେ? 6। X is equal ଆସିଲା 2। ସମୀକରଣ ସମାଧାନ ହେଇଗଲା। ଠିକ ଅଛି, ଆଶା କରୁଛି ବୁଝିପାରୁଥିବେ। ଧନ୍ୟବାଦ।